ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭା। ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଯଦିଓ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଓଭରବ୍ରିଜ୍ର ନିର୍ମାଣ କରାଯାଉଛି, ହେଲେ ଓଭରବ୍ରିଜ୍ର ଉଭୟ ପାର୍ଶ୍ୱର ସଂଲଗ୍ନ ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ଘଟୁଛି। ସହରର ଗୋପାଳପୁର ଓଭରବ୍ରିଜ୍, ଯାହାକି ଗୋପାଳପୁର ଏବଂ ବ୍ରହ୍ମପୁରକୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିବ, ତାହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲେ ହେଁ ତାହାର ସଂଲଗ୍ନ ରାସ୍ତା ନିର୍ମାଣରେ ବିଳମ୍ବ ଘଟୁଥିଲା। ଲୋକଙ୍କର ଏହି ସମସ୍ୟାକୁ ନେଇ ଅଭିଯୋଗ ପାଇବା ପରେ ଗତ 14 ତାରିଖରେ ଆମେ ତ କହିବୁ କାର୍ଯ୍ୟକ୍ରମରେ ସିଧା ପ୍ରସାରଣ କରାଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନ ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ଉପରେ ସମସ୍ୟାର ସମାଧାନ ପାଇଁ ଚାପ ସୃଷ୍ଟି କରାଯାଇଥିଲା, ଯାହାର ଫଳସ୍ୱରୂପ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଦିନଠାରୁ ଉଭୟ ବ୍ରିଜ୍ର ଉଭୟ ପାର୍ଶ୍ୱରେ ରାସ୍ତା କାମ ତ୍ୱରାନ୍ୱିତ ହୋଇଛି। ଲୋକଙ୍କର ଦୀର୍ଘ ଦିନର ସମସ୍ୟାର ସମାଧାନ ଦିଗରେ ନ୍ୟୁଜ୍ 18 ଓଡ଼ିଆର ଉଦ୍ୟମକୁ ଅଞ୍ଚଳବାସୀମାନେ ପ୍ରଶଂସା କରିଛନ୍ତି।
ନ୍ୟୁଜ୍ 18 ବାଜିଲା ପରେ ଆଜି ଏଇଟା ତିଆରି ହେଇଛି, ଆଉ 3 ଦିନ ଭିତରେ ସରିଯିବ। ଆଉ ନ୍ୟୁଜ୍ 18କୁ ଧନ୍ୟବାଦ ଦେଉଛି।
ଆମେ ନ୍ୟୁଜ୍ 18କୁ ଜଣେଇଲୁ, ଜଣାଇଲା ପରେ ସେମାନେ ତାଙ୍କର କର୍ତ୍ତୃପକ୍ଷ ଆସି ସେମାନଙ୍କ ସହିତ କଥାବାର୍ତ୍ତା କରି ଏ କାମଟାକୁ ଏବେ ସମ୍ପୂର୍ଣ୍ଣ କରିବା ପାଇଁ ବୋଲିକିରି ଇଏ କରିଛନ୍ତି। ତେଣୁକରି ନ୍ୟୁଜ୍ 18କୁ ଆମେ ବହୁତ ଧନ୍ୟବାଦ।